କଟକ ସଦର ବ୍ଲକ ଉରାଳୀ ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପାଇଁ ଏକ ସଭା ନଛିପୁର ବଢ଼େଇସାହି ସ୍ଥିତ ଗୋଦାବରୀ ପୀଠରେ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। 58 ନମ୍ବର ୱାର୍ଡ ବିଜେଡି ସଭାପତି ବିକ୍ରମ ଶତପଥୀ ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ସଦର ବ୍ଲକ ବିଡିଓ ରୁମାନିଆ ଜାତିର, ନୋଡାଲ ଅଫିସର ସସ୍ମିତା ଦାସ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ସମିତି ସଭ୍ୟ ସୁକଦେବ ମଲ୍ଲିକ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଯୋଗଦେଇ ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଜନହିତକର କାର୍ଯ୍ୟ କରିଆସୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଏସ୍କେୱାଇ କାର୍ଡ ପାଇ ବିଭିନ୍ନ ଚିକିତ୍ସାର ସୁଯୋଗ ପାଇପାରୁଛନ୍ତି। ସେହିପରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଋଣ ସହାୟତା ଯୋଗାଇ ଦେବା, ମୋ ସ୍କୁଲ ମୋ କଲେଜ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଠାରୁ ଯୁବକମାନଙ୍କୁ କ୍ରୀଡ଼ା ମାଧ୍ୟମରେ ଆଗକୁ ନେବା ବିଭିନ୍ନ କାର୍ଯ୍ୟ କରିପାରିଛନ୍ତି ବୋଲି କହିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତର ଆଶା ଦିଦି, ମିଶନ ଶକ୍ତି, କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଠି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରିପ୍ରେଜେଣ୍ଟ କରୁଛି। ଆମର ଏଠି ସବୁ ପ୍ରତି ଡିପାର୍ଟମେଣ୍ଟର ଷ୍ଟଲ୍ ବି ଲାଗିଛି। ଏ ସଚେତନ ବାର୍ତ୍ତାର ମୁଖ୍ୟ କାର୍ଯ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ଯାହା ସରକାରଙ୍କ ଯାହା ଯାହା ଯୋଜନା ଚାଲିଛି, ଯେଉଁ ଯେଉଁ ଯୋଜନା ବିଷୟରେ ଲୋକ ଜାଣିପାରୁନାହାନ୍ତି, ମୁଖ୍ୟ କଥା ହେଲା ସଭା ମାଧ୍ୟମରେ ଆମେ ସେ ଲୋକଙ୍କୁ ସେ ପାଖରେ ପହଞ୍ଚାଇବା। ଯେମିତି ସ୍ୱାସ୍ଥ୍ୟ ବିଭାଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ଯେଉଁଟା ଷ୍ଟାର୍ଟ ହେବ, ନୂଆ କରି ଷ୍ଟାର୍ଟ ହେବ ତୃତୀୟ ଫେଜ୍ରେ, ସବୁ ବିଷୟରେ ଆମର ଯେମିତି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଖୋଲିଛି ସରକାରଙ୍କ ତରଫରୁ, ପ୍ରତି ପଞ୍ଚାୟତରେ କମ୍ୟୁନିଟି ହେଲ୍ଥ ଅଫିସର ପୋଷ୍ଟିଂ ହେଇଛନ୍ତି। ପ୍ରତି ପଞ୍ଚାୟତରେ କେମିତି ଲେବୁଲରେ ଆମେ ପ୍ରତ୍ୟେକ ଯୋଜନା, ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ କାର୍ଯ୍ୟ ହେଉଛି ଯୋଜନାକୁ, ସରକାରଙ୍କ ଯେଉଁ ଯୋଜନା ଚାଲିଛି, ତ କେମିତି ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ହିତାଧିକାରୀ ପାଖରେ ସେ ଯୋଜନା ପହଞ୍ଚିବ। ମୁଖ୍ୟ ବାର୍ତ୍ତା ହେଉଛି ସେଇଟା, ଲୋକଙ୍କୁ ସଚେତନତା କରେ, ଲୋକ ଜାଣିଲେ ହିଁ ଜାଣିବେ। ଆମେ ଗୋଟେ ଯୋଜନା ବିଷୟରେ ନ ଜାଣିପାରିଲେ ଲୋକ ଯେମିତି ଜାଣିବେ କେମିତି? ମୁଖ୍ୟ ବାର୍ତ୍ତା ହେଲା ଏ ଲୋକଙ୍କୁ କେମିତି ଆମେ ସଚେତନତା କରିବା, ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, 5Tର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆମେ ମୁଖ୍ୟତଃ ଏଠି ଯୋଜନାର ରୂପାନ୍ତରିତ କରିବା ପାଇଁ ଏ ଯୋଜନାର ପ୍ରତି ପଞ୍ଚାୟତରେ ପ୍ରୋଗ୍ରାମ ଚାଲିବ। ଆଉ ମୁଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କହୁଛି, ଯାହା ଯାହା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା ପ୍ରୋଗ୍ରାମ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଆମେ ସବୁ ସର୍ବାସର୍ବା ଚେଷ୍ଟିତ ଅଛୁ। ଆମ ସୁପରିଟେଣ୍ଡେଣ୍ଟ ସିଡିଏମ୍ଙ୍କ ତତ୍ତ୍ୱାବଧାନରେ ପ୍ରୋଗ୍ରାମ ଚାଲିଛି। ତା ସହିତ ଆମେ ନିଶ୍ଚିତ ଭାବେ ନିରନ୍ତର ଭାବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ନିଶ୍ଚିତ ଭାବେ ପହଞ୍ଚିବୁ ମଧ୍ୟ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ, ମାନ୍ୟବର ବିଧାୟକ ମହୋଦୟଙ୍କର ପରାମର୍ଶରେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଉରାଳୀ ଗ୍ରାମ ପଞ୍ଚାୟତର ସଚେତନତା ଶିବିର ହୋଇଥିଲା ଏବଂ ଏଥିରେ ସବୁ ବିଭାଗର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ଯୋଜନା ଅଛି, ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଗଲା। ଏବଂ ତା ସତ୍ତ୍ୱେ ଯଦି ଆଉ କିଛି ରହିଯାଇଥିବ, କାହାର ସେ ଭତ୍ତାଟିଏ ହେଉ ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ରହିଯାଇଥିବ, ସେମାନେ ମଧ୍ୟ ଅଭିଯୋଗ ଦେଲେ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ ଯେ ଯଦି ସେମାନେ ଉପଯୁକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ତେଣୁ ଦୁଇଟା କଥା ଉପରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ।